ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଦିନ ରାତି ସତ୍ୟ ପରି ଜନ୍ମ ମୃତ୍ୟୁ ମଧ୍ୟ ସତ୍ୟ। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସିଥାଏ କି ମୃତ୍ୟୁ ପରେ ଆମ ଜୀବାତ୍ମା କୁଆଡ଼େ ଯାଇଥାଏ? ଆଜି ସେ ବିଷୟରେ ଆମେ ଜାଣିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ ସ୍ୱାଗତ। ତେବେ ମନରେ ବହୁତ ପ୍ରଶ୍ନ ଆସିଥାଏ ଆଉ ସେଇ ପ୍ରଶ୍ନ ଭିତରୁ ମୋର ଗୋଟେ ପ୍ରଶ୍ନ ଆଜି ଅଛି କି ଆମେ ଏଇଠି ଧରାପୃଷ୍ଠରେ ଜୀବନଯାପନ କରୁଛୁ, ବଞ୍ଚୁଛେ, ବହୁତ କିଛି ଜିନିଷ ଦେଖୁଛେ, ହଁ ଜାଣୁଛେ ଯେ ହଁ ଯାହା ବି କାର୍ଯ୍ୟ କରୁଛେ ୟାରି ଭିତରେ କରୁଛେ, କିନ୍ତୁ ମୃତ୍ୟୁ ପରେ ମଣିଷର ଜୀବାତ୍ମାଟା କୋଉଠିକି ଯାଇଥାଏ?
ମହାପ୍ରଭୁଙ୍କର ଇଏ ବିଚିତ୍ର ସୃଷ୍ଟିରେ, ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ନିଏ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଏବଂ ଗୀତାରେ ମଧ୍ୟ କୁହାଗଲା ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମାନେ ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ଏବଂ ଭଗବାନ ମଧ୍ୟ ଦେଖିବେ ଯେତେବେଳେ ଅବତାର ନେଇଛନ୍ତି, ଭଗବାନ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳକୁ ତ୍ୟାଗ କରିଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମର, ଇଏ ଆମର ଭାଗବତର ବାଣୀ। ତେଣୁ ଆମର ଶାସ୍ତ୍ରରେ ପ୍ରତ୍ୟେକ କଥାର ବର୍ଣ୍ଣନା ଅଛି, ଜନ୍ମ ସମ୍ପର୍କରେ, ମୃତ୍ୟୁ ସମ୍ପର୍କରେ, ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ଶାସ୍ତ୍ରରେ ଅଛି। ସେହିପରି ଜନ୍ମ ମୃତ୍ୟୁ ସମ୍ପର୍କରେ, ସ୍ୱର୍ଗ ନର୍କ ସମ୍ପର୍କରେ, ଏବଂ ଇଏ କର୍ମ କରୁଥିବା ଆମର ଫଳ, କେଉଁ ଫଳ ଆମକୁ ମିଳେ, କେଉଁ ଦଣ୍ଡ ଆମକୁ ଭୋଗ କରିବାକୁ ହୁଏ, ଇଏ ସମସ୍ତ କଥା ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି ଯେ ମୃତ୍ୟୁ ପରେ ଜୀବାତ୍ମା କୁଆଡ଼େ ଯାଏ। ଯେତେବେଳେ ମରଣାସନ୍ନ ଜୀବ ମୃତ୍ୟୁ ହେବାକୁ ଯାଉଥିବ, ମରଣ ଶଯ୍ୟାରେ ପଡ଼ିଥିବ, ଏବଂ ଦେଖିବେ ମୃତ୍ୟୁର ମଧ୍ୟ ପ୍ରକାର ରହିଛି। ଗୋଟେ ହେଲା ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ କହିଲେ ସମୟ ହେଇନି, ଯେଉଁ ସମୟରେ ସେ ଯିବା କଥା ନୁହଁ ତା ପୂର୍ବରୁ ସେ ଶରୀର ତ୍ୟାଗ କରିଦେଉଛନ୍ତି, ସେଇଟା ହେଲା ଅକାଳ ମୃତ୍ୟୁ। ତେଣୁ ଗୋଟେ ହେଲା ସମୟ, ଶରୀର ଯେତେବେଳେ ବୃଦ୍ଧାବସ୍ଥା ପଳେଇ ଆସେ, ଶରୀରର ସମୟ ଆସିଯାଏ, ସେତେବେଳେ ଆମକୁ ବିଦାୟ ନେବାକୁ ପଡ଼େ। ଏବଂ ମୃତ୍ୟୁ ସମୟରେ ଦେଖିବେ ଜୀବକୁ ଜୀବ ବିଚଳିତ ହେଇଯାଏ। କାହିଁକି ବିଚଳିତ ହେଇଯାଏ ନା ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପରିବାର ଲୋକମାନେ କହୁଥିବେ ଯେ ନାଇଁ ସେ ନାତିକି ଖୋଜୁଛନ୍ତି କି ନାତୁଣୀକି ଖୋଜୁଛନ୍ତି କି ଝିଅକୁ ଖୋଜୁଛନ୍ତି କି ପୁଅକୁ ଖୋଜୁଛନ୍ତି, ଆରେ ନାଇଁ ନାଇଁ ବୋହୂକୁ ଖୋଜୁଛନ୍ତି, ଡାକିଦିଅ ଡାକିଦିଅ ଦେଖିବେ। କିନ୍ତୁ ବାସ୍ତବରେ ଗରୁଡ଼ ପୁରାଣ କହୁଛନ୍ତି ଯେ ଜନ୍ମ ମୃତ୍ୟୁ ସମୟରେ ବା ଆମର ଶାସ୍ତ୍ର ମଧ୍ୟ କହୁଛନ୍ତି ଜୀବକୁ ଅନେକ କଷ୍ଟ ହେଇଥାଏ। ଜନ୍ମ ତ ମରତ ଦୁଃସହ ଦୁଃଖ ହୋଇ, ଜନ୍ମ ସମୟରେ ଏବଂ ମୃତ୍ୟୁ ସମୟରେ ଦୁଃସହ ଦୁଃଖ। ଦୁଃସହ ଦୁଃଖ କହିଲେ ଆଜ୍ଞା ଅତ୍ୟନ୍ତିକ ଭାରି କଷ୍ଟ ହେଇଥାଏ, ଭାରି ଦୁଃଖ ଲାଗିଥାଏ। ଏବଂ ଜନ୍ମ ସମୟରେ ଯେଉଁ ଦୁଃଖଟା ହେଇଥାଏ, ଯେହେତୁ ଆମେ ଅବୋଧ ଥିଲୁ, ଜନ୍ମ ସମୟରେ ଅଜ୍ଞାନୀ ଥିଲୁ, ଶିଶୁ ଥିଲୁ, ସେଥିପାଇଁ ଆମକୁ ସେ କଷ୍ଟଟା ବେଶୀ ଅନୁଭବ ହେଇନଥିଲା। କେତେ କଷ୍ଟ ହୁଏ ଜନ୍ମ ମୃତ୍ୟୁ ସମୟରେ ନା କହୁଛନ୍ତି ଗୋଟେ କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, କେତେ କଷ୍ଟ ହୁଏ ଗୋଟେ କଙ୍କଡ଼ା ବିଛା କାମୁଡ଼ିଲେ, ଅସହନୀୟ କଷ୍ଟ। ଯେଉଁ କଷ୍ଟ ମାନେ ସମ୍ଭାଳିବା ସମ୍ଭବପର ନୁହଁ, ଭାରି କଷ୍ଟ ହୁଏ, ଛଟପଟ ହେଇଯାଏ ମଣିଷ, ଆମେମାନେ ଛଟପଟ ହେଇଯାଉ ଯେତେବେଳେ ଗୋଟେ କଙ୍କଡ଼ା ବିଛା କାମୁଡ଼ି ଦିଏ। କିନ୍ତୁ ଜନ୍ମ ସମୟରେ ମୃତ୍ୟୁ ସମୟରେ ହଜାର ହଜାର କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ ସେତିକି କଷ୍ଟ ହୁଏ, ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏବଂ ମରଣାସନ୍ନ ଜୀବର ମୃତ୍ୟୁ ସମୟରେ ଜୀବକୁ ଦେଖିବେ ବିଚଳିତ ହେଉଥିବ, କଣ୍ଠ ଅବରୋଧ ହେଇଯାଉଥିବ, ସେ କେବଳ ଚାହୁଁଥିବେ ଆଖି ଇଏ କରିକିରି କଟମଟ କରିକିରି। ଇଏ କାହିଁକି ନା ଜନ୍ମ ସମୟରେ ଗୋଟେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୁଏ, ଯେଉଁ ଦିବ୍ୟ ଦୃଷ୍ଟି ଦ୍ୱାରା ମନୁଷ୍ୟ ତାର ଜନ୍ମଠାରୁ ବା ଜ୍ଞାନ ହେତୁ ଆସିଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେକ କର୍ମ ଆମେ କରିଥାଉ ଆମ ଜୀବନ କାଳ ଭିତରେ, ପାପ କର୍ମ, ପୁଣ୍ୟ କର୍ମ, ଭଲ ମନ୍ଦ, ସୁଖ ଦୁଃଖ, ଆମେ ଯାହା ଆମର କର୍ମ ଆମେ କରିଥାଉ, ସବୁ କର୍ମ ଆମକୁ ସେଇଠି ଗୋଟେ ଦିବ୍ୟ ଦୃଷ୍ଟି ମାଧ୍ୟମରେ ମନୁଷ୍ୟକୁ ଦେଖାଯାଏ ଯେ ମୁଁ ଏଇ କର୍ମ କରିଛି। ଏବଂ ସେଇ କର୍ମ ଅନୁସାରେ ମଧ୍ୟ ଜୀବାତ୍ମାକୁ ନେବା ପାଇଁ ମଧ୍ୟ ଦୂତମାନେ ଆସିଥାନ୍ତି। ଯେ ମନୁଷ୍ୟ ମୃତ୍ୟୁ ପରେ ଯଦି ଆମେ ଘୋର ପାପୀଟିଏ ହେଇଥିବ, ଜୀବନ କାଳ ଭିତରେ ଅନେକ ପାପ କରିଥିବ, ତେବେ ନିଶ୍ଚିତ ଭାବରେ ଯମପୁରରୁ, ଯମାଳୟରୁ ଯମଦୂତମାନେ ଆସିଥାନ୍ତି ନେବା ପାଇଁ। ଏବଂ ଯଦି ସେ ପୁଣ୍ୟାତ୍ମା ହେଇଥିବ, ଅନେକ ଧର୍ମ କାର୍ଯ୍ୟ କରିଥିବ, କାରଣ ଦାନ କରିଥିବ, ପୁଣ୍ୟ କରିଥିବ, ଧର୍ମ କରିଥିବ, ଅନ୍ୟମାନଙ୍କ ପାଇଁ ବଞ୍ଚିଥିବ, ଏବଂ ଅନ୍ୟର ଦୁଃଖରେ ଦୁଃଖୀ ହେଇଥିବ, ଅନ୍ୟର ସୁଖରେ ସୁଖୀ ହେଇଥିବ, ଅନ୍ୟକୁ ସାହାଯ୍ୟ କରିଥିବ, ଏବଂ ଯିଏ ପୁଣ୍ୟାତ୍ମା ହେଇଥିବ, ସେ ସ୍ୱର୍ଗଲୋକକୁ ଯାଏ। ଏହା ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି ଯେ ଘୋର ପାପୀ ହେଇଥିବ, ଯମଦୂତମାନେ ଆସିବେ, ଭୟଙ୍କର ରୂପ ଯମଦୂତମାନଙ୍କର, ଆଉ ସେମାନେ ଆସିକିରି ପାପୀ ଆତ୍ମାକୁ ନେବେ। ଯେତେବେଳେ ତାର ପ୍ରାଣ ଛାଡ଼ିଯିବ, ସେଇ ସମୟରେ ତାକୁ ଯମାଳୟକୁ ନେଇଯାଇଥାନ୍ତି। ଜୀବାତ୍ମା ଯମାଳୟକୁ ଯାଇକିରି ପୁଣି ଫେରି ଆସିଥାଏ, କାରଣ ଏକାଦଶ ଅର୍ଦ୍ଧରାତ୍ରିରେ ପ୍ରେତ ଯାଆନ୍ତି ଯମାଳୟ। 11 ଦିନ ଅର୍ଦ୍ଧରାତ୍ରିରେ ପ୍ରେତ ଯମାଳୟକୁ ଯାଇଥାଏ ଏବଂ ସେଥି ନିମନ୍ତେ ସେ ତାଙ୍କୁ ଯମାଳୟରୁ ପୁଣି ଆଣିକିରି ଯେଉଁ ଘରେ ସେ ଜନ୍ମ ହୋଇଥାଏ, ସେଇ ଘରେ ଛାଡ଼ି ଦେଇଥାନ୍ତି। କିନ୍ତୁ ମୃତ୍ୟୁ ପରେ ଜୀବାତ୍ମା ଯମାଳୟକୁ ଯାଇଥାନ୍ତି। ଯଦି ପାପୀ ହେଇଥିବେ, ପୁଣ୍ୟାତ୍ମା ହେଇଥିଲେ ସ୍ୱର୍ଗଲୋକକୁ ଯାଇଥାନ୍ତି।
ବାহ, ମାନେ ମୋ ମନରେ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ତ ମୁଁ ଆଜି ପାଇଗଲି କି ମୃତ୍ୟୁ ପରେ ଜୀବାତ୍ମା କୋଉଠିକି ଯାଇଥାଏ। ତ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ପାଇଥିବେ ଏବଂ ଆଜିର ଅଧ୍ୟାୟରୁ ବହୁତ କିଛି କଥା ଶିଖିବା ପାଇଁ ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।